କେନ୍ଦୁଝର ମହାବୀର ମନ୍ଦିର ରେ ଚାଲିଛି 108 ହନୁମାନ ଚାଳିଶା ପାଠ। ଆଜି ଅଯୋଧ୍ୟାରେ ରାମଲାଲାଙ୍କ ବିଗ୍ରହ ସ୍ଥାପନ ଓ ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ ସାରା ଦେଶ ହୋଇଯାଇଛି ରାମମୟ। ସାରା ସହରର ରାସ୍ତାଘାଟ ଓ ମନ୍ଦିର ସବୁ ଛାଇ ହୋଇଯାଇଛି ଗୌରିକ ପତାକା ଓ ତୋରଣରେ। ସମସ୍ତ ମଠ ମନ୍ଦିରରେ ସକାଳୁ ସକାଳୁ ହୋମଯଜ୍ଞ ପୂଜାପାଠ ଆରମ୍ଭ ହୋଇଯାଇଥିବା ବେଳେ କେନ୍ଦୁଝର ହନୁମାନ ମନ୍ଦିରରେ ମଧ୍ୟ ଶହ ଶହ ରାମଭକ୍ତ ସକାଳୁ ସକାଳୁ ଏକ ବିରାଟ ପଟୁଆରରେ କଳସ ଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ କିଛି ଭକ୍ତ ରାମ, ଲକ୍ଷ୍ମଣ ଓ ହନୁମାନ ବେଶରେ ଦର୍ଶନ ଦେଇ ଜନସାଧାରଣଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। କଳସ ଯାତ୍ରା ପରେ ହନୁମାନ ମନ୍ଦିର ପରିସରରେ 108 ହନୁମାନ ଚାଳିଶା ପାଠ ଆରମ୍ଭ ହୋଇଯାଇଛି ଓ ଅପରାହ୍ନରେ ଶ୍ରୀରାମ ସହସ୍ରନାମ ପାଠ ସହ 108 ଦୀପଦାନର କାର୍ଯ୍ୟକ୍ରମ ରହିଛି। ସେହିପରି କେନ୍ଦୁଝର ସହର ମାଇନିଂ ରୋଡସ୍ଥିତ ଶ୍ରୀରାମ ମନ୍ଦିରରେ ମଧ୍ୟ ଶ୍ରୀରାମ ଯଜ୍ଞ ସହ ସାମୂହିକ ହନୁମାନ ଚାଳିଶା ପାଠ ଚାଲିଛି। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାନେ ଆଜି ଯୋଉ କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଚାଲିଛି ଏବଂ କିଛି ମୁହୂର୍ତ୍ତ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ପଟି ଖୋଲିକରି ତାହାର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସଫଳ କରାଇବେ ବା ସାକାର କରିବେ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ତ୍ରେତୟା ଯୁଗରେ ଯେଉଁ ରାମରାଜ୍ୟ ପ୍ରତିଷ୍ଠା ହେଇଥିଲା, ଯେଉଁ ଭବ୍ୟ ପରିବେଶ ଥିଲା, ଆଉ ଆଜି ଲାଗୁଛି ଯେ ଇଏ କଳି ଯୁଗରେ ମଧ୍ୟ ତ୍ରେତୟା ଯୁଗ ଆସିଛି ଏବଂ ନିଶ୍ଚିତ ଭାବରେ ଏ ରାମରାଜ୍ୟ ପ୍ରତିଷ୍ଠା ମଧ୍ୟ ହବ। ଏଇ ଏକ ଯେଉଁ ଭବ୍ୟ ପରିବେଶ ହେଉଛି ଏବଂ ଆମର କେନ୍ଦୁଝର ସହରର ଯେଉଁ ଆମର ଏ ରାମ ମନ୍ଦିରରେ ନିଶ୍ଚିତ ଭାବରେ ବହୁତ ଖୁସି ଏବଂ ଆନନ୍ଦ। ଏ ଆନନ୍ଦ ଏବଂ ମୁହୂର୍ତ୍ତକୁ ନିଶ୍ଚିତ ଭାବରେ ମାନେ ଆଉ ମାନେ ତାକୁ ମୁହଁ ଖୋଲିକରି ଆଉ କହିହେବ ନାହିଁ। ଇଏ ବହୁତ ବଡ଼ ଖୁସି ଏବଂ ଆନନ୍ଦର ଦିନ ଏବଂ ନିଶ୍ଚିତ ଭାବରେ ଇଏ ଗୋଟିଏ ଆମ କେନ୍ଦୁଝର ପାଇଁ ଗୋଟେ ଶୁଭ ଦିନ।
ପରିଚୟଟା।
ଜୟ ଶ୍ରୀରାମ। ମୁଁ ଡକ୍ଟର ଗଣପତି, ଆମ ବୈଦିକ ବ୍ରାହ୍ମଣ ପରିଷଦ ଓଡ଼ିଶାର କେନ୍ଦୁଝର ଶାଖାର ମୁଁ ସେକ୍ରେଟାରୀ ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ସମସ୍ତେ ଆମେ ଜାଣିଛେ, ଆମର ସୌଭାଗ୍ୟ, କଳିଯୁଗରେ ଜନ୍ମ ହେଇଥିଲେ ସୁଦ୍ଧା ଏତେ ବଡ଼ ସୌଭାଗ୍ୟ ଆମର କେବେ ନଥିଲା ବା ଆମେ ଚିନ୍ତା କରିନାହେଁ। 500 ବର୍ଷର ଅପେକ୍ଷା ପରେ ଇଏ ଯୁଦ୍ଧ ଯେମିତି ଜିତିଲା ପରି ଆଜି ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆମେ ସମସ୍ତେ ଜାଣିଛେ। ଆମର ସୌଭାଗ୍ୟ, ଶ୍ରୀରାମଙ୍କର ଆଶୀର୍ବାଦର ଇଏ ପ୍ରତିଫଳନ ସ୍ୱରୂପ ଆମକୁ ସେବା କରିବାର ସୁଯୋଗ ଯେତେବେଳେ ପ୍ରାପ୍ତ ହେଇଛି, ଆମେ ହାତଛଡ଼ା କେମିତି କରିବା? ଆମେ କେନ୍ଦୁଝର ବ୍ରାହ୍ମଣ ପରିଷଦ, ବୈଦିକ ବ୍ରାହ୍ମଣ ପରିଷଦ, କେନ୍ଦୁଝର ପୁରାତନ ଶ୍ରୀରାମ ମନ୍ଦିରର କମିଟି ସମସ୍ତେ ମିଶି, କେନ୍ଦୁଝରବାସୀ ଆମେ ସମସ୍ତେ ମିଶି ଏ ମହାଯଜ୍ଞର ଆୟୋଜନ କରାଯାଇଛି। ଗତ ସନ୍ଧ୍ୟାରେ ଅଧିବାସ କର୍ମ ପରେ ଆଜି ସକାଳ 7 ଘଣ୍ଟିକା ସମୟରୁ ସୂର୍ଯ୍ୟ ପୂଜା, ପୃଥିବୀ ପୂଜା, ଗୋ ପୂଜା ଇତ୍ୟାଦି କ୍ରମରେ କରି ବର୍ତ୍ତମାନ ଆମେ ଯଜ୍ଞ କର୍ମ ଆରମ୍ଭ କରିବାକୁ ଯାଉଛୁ। ପୁଣି ସନ୍ଧ୍ୟାରେ ମହା ଦୀପଦାନ କରାଯିବ। ସମସ୍ତେ କେନ୍ଦୁଝରବାସୀ ମିଶି ଆମେ ଦୀପଦାନ କରିବୁ। ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଇଏ ତ ଆନନ୍ଦର ଲହରୀ ଉଠୁଛି। ଯେତେବେଳେ ଶ୍ରୀ ରାମଲାଲା ଆସି ପହଞ୍ଚିଛନ୍ତି, ଆମେ ଦୀପାବଳି ବା କରିବାନି କେମିତି? ଆମେ ବ୍ରାହ୍ମଣ ଭାଇମାନେ, କେନ୍ଦୁଝରବାସୀ ସମସ୍ତେ ମିଶି ଆଜି ଇଏ ଯଜ୍ଞଟି ଆରମ୍ଭ କରିଛୁ। ଆଉ ପୂର୍ଣ୍ଣାହୁତି ସନ୍ଧ୍ୟାରେ ଯିବ। ଆଉ ସମସ୍ତଙ୍କୁ ନିମନ୍ତ୍ରଣ। ଆଉ ଆପଣ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆପଣମାନେ ସହଯୋଗ କରି ଶ୍ରୀରାମଙ୍କର କଥା ପ୍ରଚାର କରିବା ପାଇଁ ଯେତେବେଳେ ଆସିଛନ୍ତି, ନିଶ୍ଚୟ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ ବି ସମସ୍ତଙ୍କୁ ସ୍ୱାଗତମ ସହିତ ଶୁଭେଚ୍ଛା ଜଣାଉଛୁ। ଶ୍ରୀରାମଲାଲାଙ୍କର ଏତେ ବଡ଼ ମନ୍ଦିର ପ୍ରତିଷ୍ଠାରେ ଆମେ ଭାଗିଦାର ହେଇପାରୁଛୁ।